ରାଜ୍ୟରେ ଆଉ 67 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଆଇଏଲ୍ଏସ୍ ପକ୍ଷରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଦିଆଗଲା ସୂଚନା। 263 ନମୁନାର ହୋଇଥିଲା ଜିନୋମ୍ ସିକ୍ୱେନ୍ସିଂ। ରାଜ୍ୟରେ 170ରେ ପହଞ୍ଚିଲା ମୋଟ ସଂକ୍ରମିତଙ୍କ ସଂଖ୍ୟା। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। 17 ଜିଲ୍ଲାକୁ ଆଜି ଯାଏଁ ୟେଲୋ ୱାର୍ଣ୍ଣିଂ। 16 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ସେପଟେ ଅଦିନିଆ କୁଆପଥର ବର୍ଷା ଉଜାଡ଼ି ଦେଲା ଚାଷୀଙ୍କର ସୁନା ଫସଲ। ନବରଙ୍ଗପୁରରେ ଧାନ, ମକା ଓ ପନିପରିବା ଫସଲ ନଷ୍ଟ। ମାର୍କେଟ ବିଲ୍ଡିଂ ମନା ପରେ ଚାପରେ ଉଠା ଦୋକାନୀ। 3 ଦିନରେ ଆତ୍ମହତ୍ୟା କଲେଣି 2 ଜଣ ବ୍ୟବସାୟୀ। ଅତ୍ୟଧିକ ଋଣଭାର ଯୋଗୁଁ ବଢୁଛି ମାନସିକ ବିଷାଦ। ବଡ଼ ବ୍ୟବସାୟୀଙ୍କର ଆନ୍ଦୋଳନ ଯୋଗୁଁ ଉଠା ଦୋକାନୀକୁ ଦୋକାନ ପାଇଁ ମିଳୁନି ଅନୁମତି। ଭିଜିଲାନ୍ସ ବିଭାଗର କାମ କମ୍, ହାୱା ବେଶୀ। ଚାର୍ଜସିଟ୍ ଦାଖଲ କରିନପାରିବାରୁ ପୋଲିସ ହାଉସିଂ ନିଗମ ଅଧିକାରୀଙ୍କୁ ମିଳିଲା ବେଲ୍। ସେପଟେ ଜେରା ବେଳେ ଛାତରୁ ଡେଇଁ ଫେରାର ହୋଇଗଲେ କନେଷ୍ଟବଳ। ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କର ଚିଠି। ଅତି କମ୍ରେ 48 ଘଣ୍ଟା ପାଇଁ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ୍ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ। କହିଲେ, ରୋଗୀଙ୍କର ତୁରନ୍ତ ଚିକିତ୍ସା ପାଇଁ ନିଅ ପଦକ୍ଷେପ। ଯାଜପୁରରେ ପର୍ଯ୍ୟଟକଙ୍କ ପାଇଁ ଲାଗିଲା କଟକଣା। ସବୁ ପର୍ଯ୍ୟଟନସ୍ଥଳୀ, ପାର୍କ, ମନ୍ଦିର ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କଟକଣା। ମୟୂରଭଞ୍ଜ କରଞ୍ଜିଆରେ ବିଜେଡିର ଗୋଷ୍ଠୀ କନ୍ଦଳ ଅଭିଯୋଗ। ବିଧାୟିକା ଏବଂ ବ୍ଲକ ଅଧ୍ୟକ୍ଷ ଗୋଷ୍ଠୀ ମୁହାଁମୁହିଁ। ଥାନାରେ ପହଞ୍ଚିଲା ମାମଲା। ପ୍ରଥମେ ହାତାହାତି ଏବଂ ପରେ ରାଜରାସ୍ତାରେ ବିଶୃଙ୍ଖଳା।